ବର୍ତ୍ତମାନ ବଡ଼ ଖବର, ବ୍ୟାଙ୍କକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା। ମାର୍ଚ୍ଚ ମାସରେ ଆହୁରି 9 ଦିନ ବନ୍ଦ ରହିବ ବ୍ୟାଙ୍କ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ, ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କିଛି ବି କାମ ରହିଛି, ତେବେ ତୁରନ୍ତ ସାରି ନିଅନ୍ତୁ, ନଚେତ୍ ଟଙ୍କା ଉଠିବନି। ତେବେ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିଛି, ତାଲିକା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମାର୍ଚ୍ଚ ମାସ ଆରମ୍ଭ ହୋଇଯାଇଛି। ଏହି ମାସରେ ରଙ୍ଗର ପର୍ବ ହୋଲି ମଧ୍ୟ ପଡ଼ୁଛି। ତେଣୁ ଲୋକମାନେ ନିଜ ନିଜ ଅଞ୍ଚଳର ଛୁଟି ତାଲିକା ଦେଖିବାରେ ବ୍ୟସ୍ତ ଅଛନ୍ତି। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ପ୍ରଥମେ ଛୁଟି ଦିନର ତାଲିକା ଉପରେ ଥରେ ନଜର ପକାଇ ନିଅନ୍ତୁ। ତେବେ 2022 ମାର୍ଚ୍ଚରେ କେଉଁ କେଉଁ ଦିନ ବ୍ୟାଙ୍କ ଛୁଟି ରହିବ, ତାହାର ତାଲିକା ଆରବିଆଇ ଦ୍ୱାରା ପ୍ରକାଶ ପାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁଯାୟୀ ମାର୍ଚ୍ଚ ମାସରେ ମୋଟ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ସେଥିମଧ୍ୟରୁ ଚାରୋଟି ରବିବାର ରହିଛି। ତେବେ ସମସ୍ତ ଛୁଟି ଦିନଗୁଡ଼ିକ ସମଗ୍ର ଦେଶରେ ଏକକାଳୀନ ଲାଗୁ ହେବ ନାହିଁ। କିଛି ଛୁଟି ଦିନ ଏମିତି ରହିଛି ଯାହା ରାଜ୍ୟ ଅନୁଯାୟୀ ଲାଗୁ ହେବ। ଏହା ବ୍ୟତୀତ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ସାଧାରଣତଃ ବ୍ୟାଙ୍କ ଛୁଟି ରହିଥାଏ। ତେବେ ମାର୍ଚ୍ଚ 1 ତାରିଖ ମହାଶିବରାତ୍ରି, ମାର୍ଚ୍ଚ 3 ତାରିଖ ଲାସାର, ମାର୍ଚ୍ଚ 4 ତାରିଖ ଚପଚାର କୁଟ ଓ ମାର୍ଚ୍ଚ 6 ତାରିଖ ରବିବାର ବ୍ୟାଙ୍କ ଛୁଟି ରହିଥିବା ବେଳେ ଆଗକୁ ମାର୍ଚ୍ଚ 12 ତାରିଖ ଶନିବାର, ମାର୍ଚ୍ଚ 13 ତାରିଖ ରବିବାର, ମାର୍ଚ୍ଚ 17 ତାରିଖ ହୋଲିକା ଦହନ, ମାର୍ଚ୍ଚ 18 ତାରିଖ ହୋଲି, ଯାହାକୁ ମଧ୍ୟ ଧୁଲେଟି କହୁଛନ୍ତି। ତେବେ ମାର୍ଚ୍ଚ 19 ତାରିଖ ହୋଲି, ମାର୍ଚ୍ଚ 20 ତାରିଖ ରବିବାର, ମାର୍ଚ୍ଚ 22 ତାରିଖ ବିହାର ଦିବସ, ମାର୍ଚ୍ଚ 26 ତାରିଖ ଶନିବାର ଏବଂ ମାର୍ଚ୍ଚ 27 ତାରିଖ ରବିବାର ପାଇଁ ବ୍ୟାଙ୍କ ଛୁଟି ରହିବ। ତେବେ ଯଦି ବି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କିଛି ବି କାମ ରହିଛି, ତେବେ ତୁରନ୍ତ ସାରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ବ୍ୟାଙ୍କକୁ ନେଇ, ଯାହାକି ମାର୍ଚ୍ଚ ମାସରେ ଆହୁରି 9 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ବ୍ୟାଙ୍କ ସମ୍ବନ୍ଧୀୟ କିଛି ବି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।